ସରିସରି ଆସୁଛି କାର୍ତ୍ତିକ, କାଲିଠୁ ଆରମ୍ଭ ହେବ ପଞ୍ଚୁକ। ଆଉ ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ପ୍ରବଳ ଗହଳି। ଏଥର ୫ ଦିନ ବଦଳରେ ୪ ଦିନ ରହିଛି ପଞ୍ଚୁକ। ପଞ୍ଚୁକରେ ଭକ୍ତମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ ପାଇବେ। ଏବେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଥମ ଭୋଗମଣ୍ଡପ ପରେ ଭିତର କାଠ ଦର୍ଶନ କରାଯିବ। ଶ୍ରୀକ୍ଷେତ୍ରକୁ ଛୁଟିବ ଲକ୍ଷାଧିକ ଭକ୍ତଙ୍କର ସୁଅ। ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି ପୋଲିସ। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ୩ ଦ୍ୱାରରେ ପ୍ରସ୍ଥାନ ପାଇଁ ନିଷ୍ପତ୍ତି ହୋଇଛି। ବଡ଼ଦାଣ୍ଡରେ ବ୍ୟାରିକେଡ୍କୁ ଅଧିକ ଲମ୍ବାଯାଇଛି। ସୁରକ୍ଷା ପାଇଁ ମୁତୟନ ହେବେ ୪୦ ପ୍ଲାଟୁନ୍ର ଫୋର୍ସ। ଭିଡ଼ ନିୟନ୍ତ୍ରଣ ସହିତ ସମସ୍ତଙ୍କର ସୁରକ୍ଷା ଏବଂ ନିରାପତ୍ତାକୁ ଗୁରୁତ୍ୱ ଦେଉଛି ପୋଲିସ ପ୍ରଶାସନ। ବଡ଼ଦାଣ୍ଡ ମାର୍କେଟ ଛକରୁ ହେବ ନୋ ଭେହିକିଲ୍ ଜୋନ୍। ସେଭଳି ଦିଗବାରିଣୀ ଛକରେ ଯାତ୍ରିକା ପାର୍କିଂ ପର୍ଯ୍ୟନ୍ତ ମଧ୍ୟ ନୋ ଭେହିକିଲ୍ ଜୋନ୍ କରିବାକୁ ସ୍ଥିରୀକୃତ ହୋଇଛି। ଉଭୟ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ କଡ଼ା ଏବଂ ପର୍ଯ୍ୟାପ୍ତ ମାତ୍ରାରେ ପୋଲିସ ଆଉ ସୁରକ୍ଷା ବନ୍ଦୋବସ୍ତ ରହିବ। ଶ୍ରୀମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ଠାରୁ ଭିତର କାଠ ପର୍ଯ୍ୟନ୍ତ ଭିଡ଼ ନିୟନ୍ତ୍ରଣ ପାଇଁ କ୍ଲିୟରାନ୍ସ ପାର୍ଟି ମୁତୟନ ମଧ୍ୟ ରହିବେ। ସମୁଦାୟ ୩୦ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବଛା ବଛା ଅଭିଜ୍ଞ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମୁତୟନ ରଖାଯିବ। ଶ୍ରୀକ୍ଷେତ୍ରରୁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଛନ୍ତି। ମଧୁସୂଦନ, ଶୁଭ ସନ୍ଧ୍ୟା। କେମିତି କ'ଣ ପରିସ୍ଥିତି ରହିଛି, ଖାସ କରି ପଞ୍ଚୁକ ପାଇଁ କେମିତି ବନ୍ଦୋବସ୍ତ କରାଯାଇଛି? କିଛି କିଛି ସଂକ୍ଷେପରେ ତ ମୁଁ ସୂଚନା ଦେଲି, କିନ୍ତୁ ବିସ୍ତୃତ ଭାବରେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି।
ରାତି ପାହିଲେ ହରି ଉତ୍ଥାପନ ଏକାଦଶୀ ଏବଂ ପଞ୍ଚୁକର ବ୍ରତ ଆରମ୍ଭ ଏବଂ ପଞ୍ଚୁକର ବ୍ରତ ଆରମ୍ଭରେ ଲକ୍ଷ୍ମୀ ନାରାୟଣ ବେଶ ଏବଂ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତଙ୍କର ସମାଗମ ହେବ। ଇଏ ହେଉଛି ବାସ୍ତବ ଚିତ୍ର ଦେଖାଉଛୁ। ଆପଣ ଜାଣିଥିବେ, ଜଣେ ଯୁବକ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜି ଗୋଟେ ବିରାଟ ଏକ ଅଘଟଣ ଘଟିଯାଇ ଦେଶରେ, ଆସନ୍ତାକାଲି କେତେ ସଂଯମତା ରହିବା ଦରକାର?
ପେସେନ୍ସ ତ ରହିବା କଥା। ମୁଁ ବି ନୋଟିସ୍ କଲି, ଆମେ 3ଟା ଅଧେରୁ ଆସିଛୁ, ଆମେ କୋରାପୁଟରୁ, ଆମେ ଭୁବନେଶ୍ୱରରେ ଜବ୍ କରୁଛୁ। ଆମେ 3ଟା ଅଧେରୁ ସେଇଠୁ ଲାଇନ୍ରୁ ଲାଗିଲୁ। ସବୁ ଅଧଘଣ୍ଟାରେ ଟିକେ ଟିକେ ଭିଡ଼ ଏମିତି ଆଗରେ ଯାଉଥିଲା। ପଏଣ୍ଟରେ ଏକା ସହିତ ଦୌଡ଼ି ଟେକି ଦେଲେ ସମସ୍ତେ ଧାଇଁକି ପଳଉଛନ୍ତି। ସେ ଟାଇମରେ ଟିକେ ପ୍ରପର ମ୍ୟାନେଜମେଣ୍ଟ କରିବା କଥା, ଲୋକମାନଙ୍କୁ ବି ବୁଝିବା କଥା କି ଆରାମସେ ଯିବାର ଅଛି। ସେ ପିୟର ପ୍ରେସରରେ ତାଙ୍କମାନେ ବି ଦୌଡ଼ି ଦୌଡ଼ି ପଳେଇ ଯାଉଛନ୍ତି। ପୋଲିସକୁ ବି ଟିକେ ମେଣ୍ଟେନ କରିବା କଥା, ସ୍ଲୋଲି ଯାଆନ୍ତୁ। ସେ ଟିକେ ପ୍ରପର ଟିକେ ମ୍ୟାନେଜମେଣ୍ଟ ହେଲେ ଭଲ ହେଇଥାନ୍ତା।
ଗୋଟେ ପ୍ରପର ମ୍ୟାନେଜମେଣ୍ଟ ହେବା ଦରକାର, କାହିଁକିନା ଯଦି ଆମେ ଦୌଡ଼ା ଦୌଡ଼ି କରିବା ତାହେଲେ ଜଣେ ଯଦି ପଡ଼ିଯିବ ତାହେଲେ ଆଉ ଦି ଚାରି ଜଣ ତା ଉପରେ ଚଢିଯିବେ। ମ୍ୟାନେଜମେଣ୍ଟ ହବା।
ଆକ୍ଚୁଆଲି ଏଇଠି ନେଇକି ଟିକେ ଭିତର ଭିତର ଲାଇନ ଗୋଟେ ଲୋକଙ୍କୁ ରଖିକି ଛାଡ଼ିବା ଦରକାର। ଆମେ ଏଇଠି 3 ଘଣ୍ଟା 4-5 ଜଣକୁ ମାନେ ବ୍ୟାରିକେଡ ସେପଟକୁ ନେଇ ସାରିଲେଣି, କାହିଁକି ତାଙ୍କମାନେ ମୁଣ୍ଡ ବୁଲେଇକି ପଡ଼ିଲେଣି ଅଲରେଡି। ଟିକେ ଏଇ ଜିନିଷକୁ ଧ୍ୟାନ ଦେବା ଦରକାର ଅଛି।
ଇଏ ଲମ୍ବା ଭିଡ଼ ସୁନନ୍ଦନ ଆମେ ଦେଖାଉଛୁ ଆଜି, ଏବଂ ଏ ଭିଡ଼ ନିଶ୍ଚିତ ପକ୍ଷରେ ଆସନ୍ତାକାଲି ଆହୁରି ଭିଡ଼ ଏବଂ ପଞ୍ଚୁକର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ଏବଂ ବେଶ ଦର୍ଶନ କରିବା ପାଇଁ ଆଜି ଯୋଉ ଭିଡ଼ ରହିଛି ତାର ମିନିମମ୍ 4 ଗୁଣା 5 ଗୁଣା ଭିଡ଼ ରହିବ। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବାର ରହିଛି। ଆଜି ଯୋଉଭଳି ଏକ ଘଟଣା ରହିଛି, ଆଜି ଯୋଉଭଳି ଭାବେ ଏକ ଘଟଣା ଘଟିଛି, ସେ ଘଟଣାକୁ ଯଦି ଆମେ ନଜର କରିବା ତେଣୁ କଣ୍ଟ୍ରୋଲ କରାଯିବା ଦରକାର। ଏବଂ ପୁରୀର ଏସପି ଏବଂ ଡିଆଇଜି କେନ୍ଦ୍ରାଞ୍ଚଳ ମଧ୍ୟ
ନିଶ୍ଚୟ ଇଏ ଲମ୍ବା ଲାଇନ, ଦର୍ଶକ ଆଉ ଶ୍ରଦ୍ଧାଳୁ ଯେଉଁମାନେ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି, ଶ୍ରଦ୍ଧାର ପୂର୍ବକ ସେଠି ପହଞ୍ଚିଛନ୍ତି। ବନ୍ଦୋବସ୍ତ ତ ହେଇଛି ଶ୍ରୀକ୍ଷେତ୍ରରେ ଏବଂ ଆସନ୍ତାକାଲି ତ ପଞ୍ଚୁକରେ ଆମେ ଆଶା କରିବା ଯେ ଆଠାରୁ ଅଧିକ ଭିଡ଼ ସେଠି ପରିଲକ୍ଷିତ ହେବ। ସ୍ଥିତି ଉପରେ ନଜର ରଖିଥାନ୍ତୁ ମଧୁସୂଦନ। ପରବର୍ତ୍ତୀ ସମୟରେ ପୁଣି ଆମେ ଆପଣଙ୍କ ପାଖକୁ ଫେରୁଛୁ, ତମାମ ଅପଡେଟ୍ ବି ଆପଣଙ୍କ ଠାରୁ ଆମେ ନେବୁ। ଏ ଶ୍ରୀକ୍ଷେତ୍ର ପୁରୀର ଚିତ୍ର ଆପଣମାନେ ଦେଖୁଛନ୍ତି। ବ୍ୟାରିକେଡ୍କୁ ଲମ୍ବେଇ ଦିଆଯାଇଛି ଟିକେ ଅଧିକା ବାଟ ପର୍ଯ୍ୟନ୍ତ ଏବଂ ଯେହେତୁ କାର୍ତ୍ତିକ ସରିସରି ଆସୁଛି ଏବଂ ଆସନ୍ତାକାଲିଠାରୁ ପଞ୍ଚୁକ ଏବଂ ପଞ୍ଚୁକ ପାଇଁ ମଧ୍ୟ ଇଏ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପରିସରରେ, ଶ୍ରୀମନ୍ଦିର ଆଗରେ ଶ୍ରୀକ୍ଷେତ୍ରରେ ଇଏ କରାଯାଇଛି।